ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘର ଅବଶେଷ ମିଳିବା ଘଟଣାରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ପ୍ରତିକ୍ରିୟା। ମରିଥିବା ବାଘ ମହାବଳ ନୁହେଁ, କଲରାପତରିଆ। ପରୀକ୍ଷାରୁ ଏହା ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ତେବେ ବାଘକୁ ଶିକାରୀ ମାରିଛି ନା ନିଜେ ମରିଛି ତାହା ଫୋରେନ୍ସିକ୍ ଯାଞ୍ଚ ପରେ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ସେପଟେ ବାଘ ମୃତ୍ୟୁ ଘଟଣାରେ ଚାଲିଛି ତନାଘନା। ଡିଏଫ୍ଓଙ୍କ ଉପସ୍ଥିତିରେ ବାଘର ଶବ ବ୍ୟବଚ୍ଛେଦ କରାଯାଇଛି। ପରେ ବାଘର ଶବକୁ ପୋଡ଼ି ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ବ୍ୟବଚ୍ଛେଦ ରିପୋର୍ଟ ଆସିନି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା କେଉଁ ପ୍ରଜାତିର ବାଘ ତାହା ସ୍ପଷ୍ଟ ହେବ ବୋଲି ଡିଏଫ୍ଓ କହିଛନ୍ତି। ଅଧିକ ପରୀକ୍ଷା ପାଇଁ ଡେରାଡୁନ୍ ୱାଇଲ୍ଡ ଲାଇଫ୍ ଇନ୍ଷ୍ଟିଚ୍ୟୁଟ୍କୁ ପଠାଯିବ ବାଘର ନମୁନା। ଗତକାଲି ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରୁ ଏକ ବାଘର ଗଳିତ ଶବ ମିଳିଥିଲା। ଖଜୁରିଆ ଦାମୋଦରପଡ଼ା ଜଙ୍ଗଲରେ ବାଘ ଶିକାର କରିବା ପରେ ପ୍ରମାଣ ନଷ୍ଟ ପାଇଁ ଶବକୁ ସେହି ଜଙ୍ଗଲରେ ପୋତି ଦିଆଯାଇଥିଲା। ହତ୍ୟା ପରେ ବାଘର ନଖ ଏବଂ ଦାନ୍ତ ଶିକାରୀ ନେଇଯାଇଥିବା ଅଭିଯୋଗ ହୋଇଛି।
ଜଙ୍ଗଲରେ ଯୋଉଟା ମୃତଦେହ ଉଦ୍ଧାର ହେଇଛି ସେଟା ଲିଓପର୍ଡ ବୋଲି କହୁଛନ୍ତି। ଆମର ସେଠିକାର ଯେଉଁମାନେ ଏକ୍ସପର୍ଟ ଇନଭେଷ୍ଟିଗେଟ୍ କରୁଛନ୍ତି, ସେଟା ଗୋଟେ ଲିଓପର୍ଡ। ସେ ଲିଓପର୍ଡକୁ ମଲା ପରେ ତାକୁ ଆଣିକି ପୋତି ଦେଇଛନ୍ତି ଗୋଟେ ଜାଗାରେ। ସେଟା ଯାହା ଉଦ୍ଧାର କରାଯାଇଛି ଏବଂ ଆମେ ଆଜି ସେ ବିଷୟରେ ନିଷ୍ପତ୍ତି ଆଲୋଚନା କରିକି ମୁଁ ଆପଣଙ୍କୁ ସବିଶେଷ କଥା ଜଣେଇବି। ଏଟା ଜଣାପଡ଼ୁନାହିଁ। ଆମେ ଫରେନ୍ସିକ୍ ଲାବୋରେଟୋରୀରେ ତାକୁ ଏକ୍ଜାମିନ୍ କଲା ପରେ ତାକୁ ବୁଲେଟ୍ ମାର୍କ ଅଛି କି ଅନ୍ୟ କେଉଁ ବାଟରେ ମରିଛି ସେଟା ଜଣାପଡ଼ିଯିବ।
ତାର ନାଖ ଦାନ୍ତ ନେଇଯିବ କିଏ କାହିଁ? ଯଦି ଇଏରେ ମରିଯାଇଛି, ଖାଲି ନର୍ମାଲ ମରିଛି, ତାହେଲେ ତ ଏମାନେ ଖୁସିରେ କହିଥାନ୍ତେ, ଧରିଲେ ଆମେ ଇଏ କଲେ ଆମେ ଗୋଟେ ଆଜ୍ଞା କଲରାପତରିଆ ବାଘଟା ମରିଗଲା, ଚିତାବାଘ ଯାହା କହୁଛନ୍ତି। କିନ୍ତୁ ନଖ ପଳେଇଛି, ଦାନ୍ତ ପଳେଇଛି, ଇଭେନ୍ ଚମଡ଼ା ବି କ'ଣ ପୋଡ଼ାପୋଡ଼ି କରିଦେଇଛନ୍ତି ବା ନେଇଯାଇଛନ୍ତି, ସେଇଟା ବି ଜଣାପଡ଼ୁନି। ଏ ଯେଉଁ 8-10 ଦିନ ହେଇଗଲାଣି। ତେଣୁ ମୋତେ ଲାଗୁଛି କି ଆମର ଯେଉଁ ଲୋୟର ଲେଭେଲରେ ଷ୍ଟାଫ୍ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଘଟଣା ଜାଣିଛନ୍ତି ଏବଂ ଜାଣିକରି ମଧ୍ୟ ସେମାନେ ଲୁଚେଇବାକୁ ଚେଷ୍ଟା କରିଛନ୍ତି। ହୁଏତ ଭୟରେ ହେଇପାରେ ବା କ'ଣ ହେଇପାରେ ବା ନିଜର କନାଇଭାନ୍ସ ହେଇପାରେ।
ଶିକାରୀମାନେ ଲୁଚାଲୁଚି ହେଇଛି, ଶିକାରୀ ମାରିଛନ୍ତି, ନହେଲେ ତ ବାଘଟା ଏଡ଼େ ବଡ଼ ଜନ୍ତୁ ତ ସାଙ୍ଗେ ସାଙ୍ଗେ ତାର କାରବାଇ ହେଇଥାନ୍ତେ ନା। ଶିକାରୀମାନେ ମାରିଛନ୍ତି, ଶିକାରୀମାନେ ମାରିକି ପୋତିଛନ୍ତି ବୋଲି ଖବର ମୁଁ ପାଇଲି। ବିଳମ୍ବ ହେଲା, ମେନ୍ ହେଲା ସ୍କିନ୍ ନଷ୍ଟ ହେଲା କ'ଣ, ମୁଁ ଖବରଟି ପାଇବାର ବାଘର ମଲାର 3-4 ଦିନ ପରେ ମୁଁ ପାଇଛି। ଅଲରେଡ଼ି ବର୍ତ୍ତମାନ ସୁଦ୍ଧା ସେକ୍ରେଟାରୀ ମୋତେ ଆଜି ଜଣାଇ ସାରିଛନ୍ତି, ଏଇଟା କ୍ରାଇମ୍ ବ୍ରାଞ୍ଚକୁ ଦିଆହେଉଛି। ଆମେ ମଧ୍ୟ ନିର୍ଭରଯୋଗ୍ୟ ପରିସ୍ଥିତି ସେକ୍ରେଟାରୀ ଦେଇଛୁ ସେକ୍ରେଟାରୀଙ୍କୁ ଏବଂ କହିଦେଇଛୁ ମଧ୍ୟ, ଆମର ଯେଉଁ ଯେଉଁ ଇନଫର୍ମେସନ୍ ମୁଁ କହିଥିଲୁ, ଆମର କର୍ତ୍ତବ୍ୟ ହେଉଛି ଆମେ ସେ ପୋଚରକୁ ଧରିକି ଦେବୁ। କିନ୍ତୁ ମୋର ଏଇଠି ପ୍ରଶ୍ନ, ଯଦି ପୋଚର ସେଥିରେ ମାରିଲା ମହାବଳ ବାଘ, ସେତେବେଳେ କ'ଣ କରାଯିବ?